ରାଜ୍ୟରେ ସକ୍ରିୟ ହେଲା ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ 5 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଜଗତସିଂହପୁର, କଟକ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପଶ୍ଚିମା ଝଡ଼ ରାଜ୍ୟରେ ସକ୍ରିୟ ହୋଇଛି, ରାଜ୍ୟରେ ପାଣିପାଗ ଉପରେ କ'ଣ ରହିବ ପ୍ରଭାବ ଏହାର?
ଆଜ୍ଞା, ନମସ୍କାର। ପଶ୍ଚିମା ଝଡ଼ ବର୍ତ୍ତମାନ ମେଜର ପୋର୍ସନ ଇଣ୍ଡିଆର ଉତ୍ତର ପଶ୍ଚିମ ରାଜ୍ୟମାନଙ୍କୁ ଏଣ୍ଟର କରିବ। ତେଣୁ ତାର ପ୍ରଭାବଟା ବେଶୀ କାଲିଠୁ ମାନେ ଡିଷ୍ଟିଙ୍କ୍ଟ ହବ। 16ରୁ ନେଇକି ଯୋଉ 19 ପିରିୟଡ ରହୁଛି, ଓଡ଼ିଶା ବି ତା ଦେହରେ ପ୍ରଭାବିତ ହବ। ତା ସହିତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବହୁତ ବଡ ଅଞ୍ଚଳ ଭାରତର, ଇନକ୍ଲୁଡିଂ ଉତ୍ତର ପୂର୍ବ ରାଜ୍ୟମାନେ, ସେମାନେ ପ୍ରଭାବିତ ହେବେ। ଓଡ଼ିଶାରେ ଲାଗୁଛି କାଲିଠୁ 16ରୁ ନେଇକି ଯୋଉ 19 ପିରିୟଡ ରହୁଛି, ସେଇ ପିରିୟଡଟା ହିଁ ଟିକେ ଅଧିକା ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଏବଂ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟମ ଧରଣର ରହିବ?
ହଁ, ବର୍ଷାର ପରିମାଣର ଆପଣ light rainfall, light to moderate, କିଛିଟା ଜାଗାରେ ଆଇସୋଲେଟେଡ ଜାଗାରେ ମଡରେଟ ରେନଫଲ ହେଇବାର ସମ୍ଭାବନା ରହୁଛି। ବେଶୀ ରେନଫଲ ନାହିଁ, କିନ୍ତୁ ଲାଇଟନିଂ ଥଣ୍ଡରଷ୍ଟର୍ମ ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଜିଲ୍ଲା ମାନଙ୍କରେ ଟିକେ ବର୍ଷା ଆଉ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା, ଏଇ ସବୁ ଜାଗାରେ ଲାଗୁଛି ଟିକେ ଅଧିକା ପରିମାଣ ବର୍ଷା ରହିପାରେ କମ୍ପେୟାର ଟୁ ଅଦର ଆଉ ଯୋଉ ଅନ୍ୟ ସବୁ ଜିଲ୍ଲା ମାନେ ଅଛନ୍ତି।
ଆଜି ଏମିତି ପାଗ ମେଘୁଆ ରହିଥିଲା ପ୍ରଫେସର ପଟ୍ଟନାୟକ, ସେଇ ପ୍ରକାର ପାଗ ହିଁ ଜାରି ରହିବ ଆଗାମୀ 5 ଦିନ ପର୍ଯ୍ୟନ୍ତ?
ଆଜ୍ଞା, ଆଜି ତ ଆରମ୍ଭ ହେଲା, ଇନିସିଆଲ ସିଗ୍ନେଚର ଟିକେ ମେଘୁଆ ହେଲା, ଟିକେ ଲାଇଟ ରେନଫଲ କୋଉଠି ରହିଲା, କିନ୍ତୁ କାଲି ଟିକେ ଲାଗୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବଢିବ। 17, 18ରେ ଆଉ ଟିକେ ବଢିବ। ଆଉ 17, 18 ବି ଟିକେ ବର୍ଷାର ପ୍ରଭାବ ଦକ୍ଷିଣ ଜିଲ୍ଲା ମାନଙ୍କର, ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ବି ଟିକେ ଲାଇଟ ରେନଫଲ ହବାର ସମ୍ଭାବନା ଅଛି। ଏଇଭଳିଆ କ୍ଲାଉଡି କଣ୍ଡିସନ ମତେ ଲାଗୁଛି ମେଣ୍ଟେନ ହେଇକି ରହିପାରେ ଅପ୍ ଟୁ 19 ତାରିଖ ପର୍ଯ୍ୟନ୍ତ। ତାପରେ 20 ତାରିଖଠୁ ତା ପ୍ରଭାବ କମିବା ଆରମ୍ଭ।
ନିହାତି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ କ୍ଲାଉଡି କଣ୍ଡିସନ୍ସ ମେଣ୍ଟେନ୍ ହୋଇ ରହିବ 19 ତାରିଖ ପର୍ଯ୍ୟନ୍ତ ଏବଂ ଯେଭଳି ଭାବରେ ପ୍ରବଳ ତାତି ଅନୁଭୂତ ହେଉଥିଲା, ମାର୍ଚ୍ଚ ଆରମ୍ଭରୁ ଫେବୃଆରୀ ଶେଷ ବେଳକୁ ହିଁ ତାତି ଅନୁଭୂତ ହେଉଥିଲା, ସେଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ ଲୋକଙ୍କୁ?
ଆଜ୍ଞା, ଆଉ ମାର୍ଚ୍ଚର ଆଉ ଯୋଉ 2 ୱିକ୍ ରହିଲା, ଏଇଟାକୁ ନେଇକି ଚାଲନ୍ତୁ, ଓଭରଅଲ ପ୍ରଭାବ 20 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ବି ଟିକେ ଲାଇଟ୍ କ୍ଲାଉଡି କଣ୍ଡିସନ ରହିପାରେ। ତେଣୁ ମାର୍ଚ୍ଚରେ ଆଉ ବେଶୀ ଗରମ ହବାର ସମ୍ଭାବନା ନାହିଁ। ଯାହା ଗରମର ପ୍ରଭାବ ପୁଣି ବଢିବ ଏପ୍ରିଲ ଫାର୍ଷ୍ଟ ୱିକ୍ ପରେ।
ଆଜ୍ଞା, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପଶ୍ଚିମା ଝଡ଼ ରାଜ୍ୟରେ ସକ୍ରିୟ ହୋଇଛି ଏବଂ ଏହାର ପ୍ରଭାବରେ 5 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି ସ୍ୱଳ୍ପରୁ ମଧ୍ୟମ ଧରଣର ଏବଂ ବର୍ଷା ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।